ମାଙ୍କ ପାଖକୁ ପାହାଚ ରହିଛି। ଆମେ ବର୍ତ୍ତମାନ ମାଙ୍କ ପାଖକୁ ଯିବା। ଉପରେ ମାଙ୍କର ଦର୍ଶନ କରିବା ସହିତ ତାଙ୍କର ଆଶୀର୍ବାଦ ନେଇ ଆମେ ଦେଖିବାକୁ ଚେଷ୍ଟା କରିବା, ଜାଣିବାକୁ ଚେଷ୍ଟା କରିବା। କିଏ କାନ୍ଦିବାର ସାଉଣ୍ଡ ଶୁଣିଛନ୍ତି, ପାଉଁଜିର ଶବ୍ଦ ମଧ୍ୟ ଶୁଣିଛନ୍ତି, ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଭୂତ ପ୍ରେତର ଭୟ ମଧ୍ୟ ସ୍ଥାନୀୟ ପିଲା କହୁଛନ୍ତି, ଆପଣମାନେ ମଧ୍ୟ ଅନୁଭବ କରୁଛନ୍ତି। ଯୋଉ ଆତ୍ମହତ୍ୟା କରିଛନ୍ତି ଲୋକମାନେ, ସେମାନଙ୍କର ଆତ୍ମା ବୁଲୁଛି ବୋଲି ଆପଣଙ୍କୁ ଲାଗୁଛି?
ହଁ, ବୁଲୁଛି। ସେଇଠି ପିଲା ବି ଡରିକି ଯାଉଛନ୍ତି। ସେଠି ଗୋଟେ ଲେଡିଜ ଟେ ସୁଇସାଇଡ କରିଥିଲା। ଏଇଠି ବି ଗୋଟେ କରିଥିଲା ସୁଇସାଇଡ, ବିଷ ଖାଇକି ମରିଥିଲା ସେ ବି।
ପୁରା ପାଉଁଶ।
10।
ଆପଣ ଶୁଣୁଛନ୍ତି? ସାଉଣ୍ଡ ଶୁଣା ଯାଉଛି?
ଭାଇ।
ଶୁଣ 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 ଝୁଣ। ଯେତେବେଳେ ସେ ଲାଇଟ୍ ଧରିଥିଲେ, ଆମର ଡବଲ ଲାଇଟ୍ ଟା, ସେ ବୁଲେଇ ଦେଲେ ସେପଟକୁ, କହିଲେ କଣ ବୁଲେଇ
ବୁଲେଇଲା, ପାଉଁଶ ପାଖାପାଖି ପୁରା ଆସିଲା।
କାନ ପାଖରେ ସେ ଯୋଉ ସାଉଣ୍ଡ ସାଇଁକିନା।
କିଛି ତ ଅଛି ନିହାତି ଭାବରେ। ତ କିଛି ନା କିଛି ତ ଥିବ, ଅଛି ତ। ଆମକୁ ଉପରେ ଯାହା ଫିଲ୍ ହେଲା, ଯାହା
ନଥିଲେ ଏଠି ହାର୍ମଫୁଲ ଆସିଥାନ୍ତା କି? ଓ ଭାଇ!
ଏଠି ଯୋଉଟା ପିଲା କୁକୁର ଦେଖିକି ଗଲେ 4 ନମ୍ବର, ମାନେ ସେ ଯାଇନି ପଛରେ, କିଛି ହେଇନି, 4 ନମ୍ବର ମୋଟର ସେ।
ସେଇ ସେମ୍ କୁକୁରକୁ ଦେଖିଲେ।
ଏମିତି ପ୍ରାକ୍ଟିକାଲ ଆମକୁ କେବେ ଏମିତି ଲାଗେନି।
ଏତେ ପାଖରେ ଯାଇନି।
ପାଉଁଜି ଶବ୍ଦ ମାନେ ଇମାଜିନ ବାହାରେ।
5-7 ଥର ଖଣ୍ଡେ ହେଇଛି କି ଅଧିକ ହବ?
ଥରେ ହଁ ହେଇଥାନ୍ତା।
ଆମେ ଜାଣିପାରୁଛୁ।
ଆପଣ ହଠାତ୍ ଦେଖନ୍ତୁ, ପାଉଁଜି ଶବ୍ଦ ଠୁ ଆରମ୍ଭ କରିକି ଏଇ ଟାଇପ ର ଗୋଟେ ସାଉଣ୍ଡ ହବା।
ମାନେ ଡରଟା ଲାଗିଲା ଆକ୍ଚୁଆଲି।
ଆପଣ କଣ? ଏ ଭାଇ ଭାଇ, କେହି ନାହାନ୍ତି ସେଠି, କେହି ନାହାନ୍ତି ସେଠି, କେହି ନାହାନ୍ତି।
ଏମିତି ଡର ଆସୁନି ଆପଣ?
ଆରେ ଏଠି କେହି ନାହାନ୍ତି।
ତ ଇଏ ହଉଛି ସେଇ ଜାଗା, ଯୋଉ ଜାଗାରେ ପଥର ଘଡ ଘଡ ହେଇକି ସାଉଣ୍ଡ ହେଇଯାଏ, ପଥର ଯେମିତିକି ଗଡି ଆସିଲା ଭଳିଆ ପ୍ରତୀତ ହୁଏ, ଜଣା ପଡେ।
ପାହାଡ଼ ଉପରୁ ଦିନବେଳର ସୌନ୍ଦର୍ଯ୍ୟ ଦୃଶ୍ୟ ଯେତିକି ମନଲୋଭା ଥିଲା, ତାଠାରୁ ଅଧିକ ଭୟଙ୍କର ଥିଲା ରାତିର କିଟକିଟ କଳା ଅନ୍ଧାର। ଦିନବେଳେ ଡ୍ରୋନ୍ ଉଡ଼େଇ ପାହାଡ଼କୁ ସୁଟ୍ କରିବା ସମୟରେ ଆମକୁ ସେତିକି ଡର ଅନୁଭବ ହୋଇନଥିଲା, କିନ୍ତୁ ରାତି ଅଧରେ ପ୍ରାୟ 7 କିଲୋମିଟର ଘାଟି ରାସ୍ତା ଚଢ଼ିବା ବେଳକୁ ସତେ ଯେମିତି ଲାଗୁଥାଏ ଆମେ ଆଉ ଏଠାରୁ ଫେରିବୁ ନାହିଁ। କାରଣ କୁହନ୍ତି, ପ୍ରତ୍ୟେକ ମୋଡ଼ରେ କେହି ନା କେହି ଆତ୍ମହତ୍ୟା କରିଛନ୍ତି। ଭୂତ, ପ୍ରେତ, ପିଶାଚିନୀ ନା ଠାକୁରାଣୀ କିଏ ଥିଲା ଆମେ ଜାଣିନାହୁଁ, କିନ୍ତୁ ଆମେ ଯାହା ସବୁ ସାମ୍ନା କଲୁ ତାକୁ ଭାବିଲା ବେଳକୁ ଏବେ ବି ଦେହର ଲୋମ ଠିଆ ହେଇଯାଉଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶାର ଏକ ନମ୍ବର ପାରାନର୍ମାଲ ଇନଭେଷ୍ଟିଗେସନ ଟିମ୍ ହଣ୍ଟେଡ ଟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଅଛୁ ନୟାଗଡ଼ ସମେତ ସାରା ଓଡ଼ିଶାରେ ନିଜର ପରିଚୟ ସୃଷ୍ଟି କରିଥିବା ପାହାଡ଼ ମଣିନାଗ ପାହାଡ଼ ଉପରେ। ଏଠି ଅଛନ୍ତି ମା ମଣିନାଗ। ତାଙ୍କର ମହିମା ରହିଛି ଅନେକ, ତାଙ୍କର କାହାଣୀ ରହିଛି ଅନେକ। ରାଜା ରାଜୁଡ଼ା ଅମଳର ଏ ମନ୍ଦିର ଧୀରେ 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 କରିକି ସାରା ଓଡ଼ିଶାରେ ଆର ନିଜର ପରିଚୟ ସୃଷ୍ଟି କରିସାରିଲାଣି। ଆପଣମାନେ ମଧ୍ୟ ମଣିନାଗ ଶୁଣୁ ଶୁଣୁ ଜାଣିସାରିବେଣି କୋଉ ଜାଗାରେ ଆମେ ଅଛୁ। ଏଠିକି ଆସିବାର କାରଣ ଦର୍ଶକ ବନ୍ଧୁ, ତଳୁ ପ୍ରାୟ ଉପରେ ଆମେ ବର୍ତ୍ତମାନ ଅଛୁ। ରାତି ବର୍ତ୍ତମାନ 1:05 ହେଲା। 7 କିଲୋମିଟର ବାଟ ଅଙ୍କା ବଙ୍କା ରାସ୍ତା, ଘାଟି ରାସ୍ତାକୁ ଆମେ ଅତିକ୍ରମ କରିକି ଉପରକୁ ଆସିଛୁ। ଯୋଉ ରାସ୍ତାରେ ରହିଛି, ଅଙ୍କା ବଙ୍କା ରାସ୍ତା ଯୋଉ ରହିଛି, ସେଇ ରାସ୍ତାରେ ପ୍ରତ୍ୟେକ ଜାଗାରେ, ଅନେକ ଜାଗାରେ କୋଉଠି କାହାକୁ କିଏ ମର୍ଡର କରିଦେଇଥିବାର କଥା କୁହାଯାଉଛି, କିଏ କୋଉଠି ଆତ୍ମହତ୍ୟା ମଧ୍ୟ କରିଛି, ତ କିଏ କୋଉଠି ଆକ୍ସିଡେଣ୍ଟରେ ମଧ୍ୟ ପ୍ରାଣ ହରାଇଛି। ତ ସେମାନଙ୍କର ଆତ୍ମା ଅତୃପ୍ତ ହେଇକି ବୁଲୁଛି ବୋଲିକି ସ୍ଥାନୀୟ ଲୋକମାନେ, ଯୋଉମାନେ ସବୁବେଳେ ଯିବା ଆସିବା କରନ୍ତି ଉପରକୁ, ମାଙ୍କ ପାଖକୁ ଦର୍ଶନ କରିବାକୁ ଆସନ୍ତି, ସନ୍ଧ୍ୟା ପରଠାରୁ ଏସବୁ ଫିଲ୍ କରାଯାଉଛି। ସନ୍ଧ୍ୟା ପରେ ତ ଉପରକୁ ପ୍ରବେଶ ମନା ରହିଛି, କିନ୍ତୁ ସ୍ଥାନୀୟ ଯୋଉମାନେ ଅଛନ୍ତି ସେମାନେ ଉପରକୁ ଯେତେବେଳେ ଆସନ୍ତି, ଅନେକ ସମୟରେ କିଛି ନା କିଛି ସେମାନେ ଫିଲ୍ କରିଛନ୍ତି ଆଉ ଦେଖିଛନ୍ତି। ରାସ୍ତା କିଏ ପାର ହବାର ଦେଖିଛନ୍ତି, କିଏ କାନ୍ଦିବାର ସାଉଣ୍ଡ ଶୁଣିଛନ୍ତି, ପାଉଁଜିର ଶବ୍ଦ ମଧ୍ୟ ଶୁଣିଛନ୍ତି। ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି। ତ ଆମେ ଆଜି ଆସିକି ପହଞ୍ଚିଛୁ ସେଇ ମାଙ୍କ ପାଖରେ। ପୁରା ଟପ୍ ଉପରେ ଅଛୁ, ପୁରା ପାହାଡ ଉପରେ ଅଛୁ।
ଯିବା କଥା ହେଇ।
ରହିଛି ପାହାଡ, ମାଙ୍କ ପାଖକୁ ପାହାଚ ରହିଛି। ଆମେ ବର୍ତ୍ତମାନ ମାଙ୍କ ପାଖକୁ ଯିବା। ଉପରେ ମାଙ୍କର ଦର୍ଶନ କରିବା ସହିତ ତାଙ୍କର ଆଶୀର୍ବାଦ ନେଇ ଆମେ ଦେଖିବାକୁ ଚେଷ୍ଟା କରିବା, ଜାଣିବାକୁ ଚେଷ୍ଟା କରିବା। ଦୀପକ ବାବୁ, ପ୍ରକୃତିରେ ଯୋଉ କୁହାଯାଉଛି ଏଇ ଅଙ୍କା ବଙ୍କା ରାସ୍ତାର ବା ଘାଟି ରାସ୍ତାର ମୋଡ଼ରେ ମୋଡ଼ରେ ଆତ୍ମା, ପ୍ରେତାତ୍ମା ମାନେ ରହୁଛନ୍ତି। କେତେବେଳେ କାହାକୁ କିଏ ବାଟ ଉଗାଳିଛି ତ କିଏ କେତେବେଳେ କାନ୍ଦିବାର ଶୁଣିଛନ୍ତି ପିଲା। ଏସବୁ ଘଟଣା କେତେ ସତ କେତେ ମିଛ, ଆଜି ଆମ ହଣ୍ଟେଡ ଟୋକା ଟିମ୍ ରିସର୍ଚ୍ଚ କରିବା ସହିତ ଆପଣମାନଙ୍କୁ ତାର ସତ୍ୟାସତ୍ୟ କଣ ଜଣେଇବାକୁ ଚେଷ୍ଟା କରିବ।
ନିହାତି। କେତେ ଉପରେ ଆମେ ଅଛେ।
ହଁ, ଆଜି ବର୍ଷା ମଧ୍ୟ ଏବେ ହଉଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆମ କ୍ୟାମେରା ପର୍ସନ ଯିଏ ରହିଛନ୍ତି ରାଜା ବାବୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ରାଜା।
ବର୍ତ୍ତମାନ ଝିପି ଝିପି ବର୍ଷା ଯୋଉ ଭଳିଆ ହଉଛି, ହଠାତ୍ ଉପରେ ଆସିଲା ପରେ ବର୍ଷା ଆରମ୍ଭ ହେଇଗଲା। ଆମ କ୍ୟାମେରାକୁ ଅତି ସୁରକ୍ଷିତର ସହିତ ସେ ରଖିଛନ୍ତି ଗୋଟିଏ ଢାଙ୍କୁଣୀ ଦେଇକି ଆଉ ଅତି ସୁନ୍ଦର ଭାବରେ ଭିଜୁଆଲ ନଉଛନ୍ତି। ତାଙ୍କୁ ଆପଣଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
କୃଷ୍ଣା ବାବୁ, ଚପଲଟା କାଢିଦବା।
ଆଜ୍ଞା। ଚପଲ, ହଁ, ଚପଲଟା କାଢିଦବା।
ଏଇଠି ଚପଲ କାଢିଦବା।
ହଁ। ଦର୍ଶକ ବନ୍ଧୁ, ରାତି ପ୍ରାୟ 1। ଆପଣ ଯଦି ଦେଖିପାରୁଥିବେ, ମୁଁ ରାଜାବାବୁଙ୍କୁ କହିବି ଦେଖିବେ, ଟୋଟାଲ ମଣିନାଗ ପାହାଡ଼ ଉପରେ ଅଛୁ ଆଉ ଟୋଟାଲ ରଣପୁରର ଦୃଶ୍ୟ ଆପଣ ଦେଖନ୍ତୁ। କେବଳ ରଣପୁର ନୁହଁ, ତା ଆଗକୁ ଆଗକୁ ଯେତିକି ସବୁ ଗାଁ ରହିଛି, ଜଙ୍କିଆ, ରାମେଶ୍ୱରପୁର ଜଙ୍କିଆ ପର୍ଯ୍ୟନ୍ତ ମଧ୍ୟ ଦେଖାଯାଏ ଦିନରେ। କ୍ୟାମେରାରେ ସେତିକି ବାଟ ଯିବନି ବୋଧେ, ଭିଜୁଆଲ ଆସିପାରିବନି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ମାଙ୍କ ନିକଟରେ, ମଣିନାଗଙ୍କ ନିକଟରେ ପହଞ୍ଚିଛୁ।
ମା, ଆମେ ଭିଜୁଆଲ ରଖିବା, ଭିଜୁଆଲ ଅଛି ଆମ ପାଖରେ, ପକେଇବା। ଭୁଲି ଯାଇଛେ ଗଲା ଥରକ ତା ପୂର୍ବ ଭିଡିଓଟା ଯୋଉ କୃଷ୍ଣା ବାବୁ, ପୂର୍ବ ଭିଡିଓଟା ଯୋଉ ଥିଲା ସେଇଟା ଭୁଲି ଯାଇଛେ ଆମେ।
ଆଜ୍ଞା।
ଭିଜୁଆଲଟା ପକେଇବା ପାଇଁ।
ପୂର୍ବ ଭିଡିଓ ଆପଣ ଯୋଉ କହୁଛନ୍ତି ଗୁମ୍ଫା ଭିଡିଓ?
ହଁ, ତାର ଦିନ ଏଇଟା ପକେଇଦବା, ଆମ ପାଖରେ ଅଛି।
ଦିନ ବେଳର ଭିଡିଓ ମନେ ପଡ଼ିଲାନି।
ରାଜାବାବୁ ସୁଟ୍ କରୁଛନ୍ତି। ରାଜାବାବୁ ଡ୍ରୋନ୍ ସୁଟ୍ ଟା ନେଇଛନ୍ତି।
ଦିନ ବେଳର ତ ଯୋଉ
ଦିନ ବେଳାର। ଆମେ ଆସିଲୁଣି 4ଟା ବେଳୁ, ବର୍ଷା ତ ବହୁତ ଜୋରେ ହଉଛି। ପକେଇବୁ ଭିଜୁଆଲ ଟା, ଦେଖିବା ଆଜ୍ଞା, ବହୁତ ବଢିଆ ଲାଗୁଛି।
ମାଙ୍କର ଭିଡିଓ ଯାଇପାରିବ ତ?
ନିଶ୍ଚିନ୍ତ, ନିଶ୍ଚିନ୍ତ ଯାଇପାରିବ, କିଛି ଅସୁବିଧା ନାହିଁ।
ହଁ, ମା
ମାନେ ରାତିଟା ନା।
ହଁ, ଠିକ ଅଛି। ଆଗ ସିନ୍ଦୁର ଟିକେ ମାଙ୍କର ଲଗେଇବା।
ମା ମଣିନାଗଙ୍କ ପୀଠରେ ମାଙ୍କର ରହିଛି ଅନେକ ମହିମା, ଅନେକ ଅଲୌକିକ ଘଟଣା ମଧ୍ୟ ଘଟିଛି ଏଠି। ଲୋକମାନଙ୍କର ମନସ୍କାମନା ଅନେକ ଥର ପୂର୍ଣ୍ଣ କରିଛନ୍ତି ମା ମଣିନାଗ। ୟାଙ୍କର ବହୁତ ବଡ କାହାଣୀ ରହିଛି ଦର୍ଶକ ବନ୍ଧୁ। ସେ କାହାଣୀ ବର୍ତ୍ତମାନ ଆପଣଙ୍କୁ କହିଲେ ବହୁତ ସମୟ ହେଇଯିବ। ରାତି ସମୟରେ ବର୍ତ୍ତମାନ ଦେଖନ୍ତୁ ତାଲା ପଡିଛି ମାଙ୍କ ମନ୍ଦିର, ଯେହେତୁ ବନ୍ଦ ରହିଛି। ଆମର ଉଦ୍ଦେଶ୍ୟ ରହିଛି ଗୋଟିଏ, ଯୋଉ ଲୋକମାନେ ସ୍ଥାନୀୟ ଲୋକ ବା ସ୍ଥାନୀୟ ପିଲା କହୁଛନ୍ତି ଯେ ପ୍ରତ୍ୟେକଟି ମୋଡରେ କେବେ କେବେ କିଏ ଦେଖା ଦଉଛି, କିଏ କାନ୍ଦୁଛି। ଏଠି କିଛି ନାହିଁ।
ଏଠି ଆମେ ଆସିନୁ, ଆମେ ଆକ୍ଚୁଆଲି ଏଠି। ଓ ବାବା, କି ଭ୍ୟୁ!
ନିଶ୍ଚୟ।
ରାଜାବାବୁ, ରାଜାବାବୁ, ଟିକେ ଏପଟକୁ ଆସିଲେ।
ଆପଣ ଯଦି ଦେଖିପାରୁଥିବେ ଦୀପକ ବାବୁ।
ଏପଟକୁ ଆସୁନା ରାଜାବାବୁ, ନେବେ ଭ୍ୟୁଟା।
ହଁ, ଏପଟେ ଖୋଲା ଅଛି, ଆସନ୍ତୁ ଏପଟେ। ଦୀପକ ବାବୁ, ଆପଣ ଯଦି ଦେଖିପାରୁଥିବେ ମେନ ରୋଡ ଦେଖାଯାଉଛି, ଯୋଉଟା କି ଭୁବନେଶ୍ୱରକୁ ଯାଇଛି।
ଭାଇ ଏଇଟା କଣଟା?
ଏଇଟା ଲଗେଇଥିଲା ଯୋଉ ପେଟ୍ରୋଲ ଇଏଟା, ଇଣ୍ଡିଆନ ଅଏଲ।
ଓ, ଆଡଭର୍ଟାଇଜ ଉପରୁ ଦେଖାଯିବା ପାଇଁ।
ଦେଖା ହଉଛି ଭ୍ୟୁ ରାଜାବାବୁ। କେୟାରଫୁଲି ରାଜାବାବୁ, ଏଇଟା ପାହାଡଟା। ହଁ, ଏଇଟା ନର୍ମାଲ ଜାଗା ନୁହେଁ ଯେ ଆପଣ ପଳେଇବେ।
ଏଇଟା ହଉଛି ଜଗନ୍ନାଥ ମନ୍ଦିର ନାଇଁ କି? ନାଲି ନାଲି ଦେଖାଯାଉଛି।
ହଁ।
ଏଇଟା ଜଗନ୍ନାଥ ମନ୍ଦିର?
ହଁ।
ଭାଇ, କେତେ ଛୋଟ ଛୋଟ ସବୁ ଦେଖାଯାଉଛି ଆଁ।
ଆପଣ ବହୁତ ଉପରେ ଅଛନ୍ତି ଦୀପକ ବାବୁ।
କି ତଥାପି କେତେ ଫୁଟ ହବ ଉପରେ ଆମେ ଅଛେ?
ଏତେ ଫୁଟ ତ ନୁହଁ, 9-10 କିଲୋମିଟର ଉପରକୁ ଆସିଛି।
ଇଏ 1500।
ଆମେ ଏଠି ବେଶୀ ସମୟ ତ ରହିବାନି, କେବଳ ମାଙ୍କ ଦର୍ଶନ ପାଇଁ ଆସିଥିଲେ ଯାହା। ବର୍ତ୍ତମାନ ଆମେ ତଳକୁ ଯିବା, ଯୋଉ ମୋଡ ମାନଙ୍କରେ ଆତ୍ମା, ପ୍ରେତାତ୍ମା।
ଯୋଉଠି
ଆପଣ ଆମର ପୂର୍ବ ଭିଡିଓ ଯୋଉ ରହିଥିଲା, ଜନଶୂନ୍ୟ ବା ପୁରୁଷ ଶୂନ୍ୟ ଗାଁ ହେଇଥିଲା, ସେ ଗାଁ ଆମେ ଆପଣଙ୍କୁ ଦେଖେଇଥିଲୁ। ସେଠି ଭାଇ ଥିଲେ, ସ୍ଥାନୀୟ ଭାଇ ଯିଏ ଥିଲେ, ଆମକୁ ଆଜି ତାଙ୍କରି ସହାୟତାରେ ଆମେ ଆସିକି ଏଠି ପହଞ୍ଚିଛୁ। ଆମେ ସିଏ ମଧ୍ୟ ଫିଲ୍ କରିଛନ୍ତି, ବହୁତ କିଛି ଫିଲ୍ କରିଛନ୍ତି ସେ ଜାଗାରେ।
ଏଠି କଣ
ଏଇଠି ଆଜ୍ଞା ମୋଡରେ ଯୋଉ ହୁଏ, କଣ କଣ ହୁଏ ବୋଲି କହୁଛନ୍ତି କହିଲେ?
ଏଠି ଆମେ ଥରେ ଆସିଥିଲେ ଆମର ପିଲା ଯେ ଉପରେ ଯୋଉ କୁକୁରଟି ଦେଖିଲେ, ଜଷ୍ଟ ଏଇଟା ହଉଛି 15ଟା ମୋଡ।
ମାନେ
ହୁଁ ହୁଁ
15ଟା ମୋଡରୁ ଏଠି ଯୋଉଟା ପିଲା କୁକୁର ଦେଖିକି ଗଲେ 4 ନମ୍ବର, ମାନେ ସେ ଯାଇନି ପଛରେ କିଛି ହେଇନି, 4 ନମ୍ବର ମୋଡରେ ସେ କୁକୁର।
ସେଇ ସେମ୍ କୁକୁରକୁ ଦେଖିଲେ।
ମାନେ ଉପର ମୋଡରେ ଯୋଉ କୁକୁରଟାକୁ ଦେଖିଲେ।
ଏଇଠି ଥଳିରେ ଯୋଉଟା ଦେଖିଲେ 4 ନମ୍ବର, ସେଇଟା ରୁମ ଟାକୁଳି ଯାଉଛି।
ଆଉ କଣ କଣ ହୁଏ?
ହୁଏ ଏମିତି ଆସୁଛନ୍ତି ଲୋକ।
ଆପଣ ଯୋଉ କହୁଥିଲେ ବାଟରେ ଆସିଲା ବେଳେ।
ମାନେ ଯୋଉ ଗୋଟେ ସେଠି ଗୋଟେ ଲେଡିଜ ଟେ ସୁଇସାଇଡ କରିଥିଲା, ଏଇଠି ବି ଗୋଟେ କରିଥିଲା ସୁଇସାଇଡ, ବିଷ ଖାଇକି ମରିଥିଲା ସେ ପୁଅଟେ, ଯାହାକି ବୟସ ହବ ତାର ପାଖାପାଖି 30ରୁ 35 ବର୍ଷ।
ଆଜ୍ଞା, ମଣିନାଗ ଗୋଟେ ମାଙ୍କର କ୍ଷେତ୍ର, ଯାହାକି ପବିତ୍ର ସ୍ଥାନ, ଆଉ ଏଠି ମାଙ୍କର ମହିମା ଅନେକ। କିନ୍ତୁ ଭୂତ ପ୍ରେତର ଭୟ ମଧ୍ୟ ସ୍ଥାନୀୟ ପିଲା କହୁଛନ୍ତି, ଆପଣମାନେ ମଧ୍ୟ ଅନୁଭବ କରୁଛନ୍ତି। ଯୋଉ ଆତ୍ମହତ୍ୟା କରିଛନ୍ତି ଲୋକମାନେ, ସେମାନଙ୍କର ଆତ୍ମା ବୁଲୁଛି ବୋଲି ଆପଣଙ୍କୁ ଲାଗୁଛି?
ହଁ, ବୁଲୁଛି ସେଇଠି, ପିଲା ବି ଡରିକି ଯାଉଛନ୍ତି ସେଠି।
ଆଚ୍ଛା, ତ ଆମେ ଠିକ ସେଇ ଜିନିଷଟାକୁ ହିଁ ଜାଣିବାକୁ ଚେଷ୍ଟା କରୁଛୁ ଦର୍ଶକ ବନ୍ଧୁ, ଯେ ପ୍ରକୃତରେ ଏଇ ଯୋଉ ମୋଡ ମାନଙ୍କରେ କହୁଛନ୍ତି କିଏ ଗୋଟେ ଦେଖା ଦେଇକି ପୁଣି ପଳଉଛି, କୁକୁର ରୂପରେ କିଏ ଦେଖାଯାଉଛି, ଉପରେ ଯିଏ ଦେଖାଯାଉଛି ତଳେ ସିଏ ଦେଖାଗଲା, ଇଏ ସବୁ ଘଟଣା କେତେ ସତ କେତେ ମିଛ, ଆମେ ତା ଉପରେ ଆଜି ପର୍ଦ୍ଦା ଉଠେଇବାକୁ ଚେଷ୍ଟା କରିବା।
ଏଠି ବି ମାଙ୍କର ବି ମହିମା ଅଛି, ଅନେକ ଅଛି। ଆପଣ ଜାଣିଥିବେ ଗୋଟେ କାର ଆକ୍ସିଡେଣ୍ଟ ଏଇଠି ହେଇଥିଲା।
ହଁ, ତଳକୁ ଗଳି ପଡିଥିଲେ ସମସ୍ତେ।
ତଳକୁ ଗଳି ପଡି କାହାର କିଛି ନଥିଲା। ଗାଡିଟା ସୁଇଫ୍ଟ ଡିଜାୟାର ଟା ବୋଧେ 12 ଫୁଟ ନା 13 ଫୁଟ ଲମ୍ବା, କିନ୍ତୁ ତଳକୁ ଯୋଉ ଯାଇଥିଲା ଏଇଟା 5 ଫୁଟର ଥିଲା ଟୋଟାଲ ଚିପି ହେଇକି।
ମାନେ
ବ୍ୟାଟେରୀଟା ପୁରା ଚକୁଳି ହେଇଯାଇଥିଲା, ଏତିକି ପତଳା ହେଇଯାଇଥିଲା।
ତାପରେ ବି ସୁରକ୍ଷିତର ସହିତ ମା ଘଣ୍ଟ ଘୋଡେଇ ରଖିଥିଲେ ବୋଲି ମନରେ ବିଶ୍ୱାସ।
ସୁରକ୍ଷିତ ଅବସ୍ଥାରେ ସମସ୍ତେ ଥିଲେ।
ମା ତ ଅଛି, ମାର ମହିମା ଅଛି।
ଠିକ ଅଛି, ଆମେ ଆପଣ ମାନେ ଦେଖୁଥାନ୍ତୁ, ଆମେ ତଳକୁ ଯାଉଛୁ।
ଯିବା।
ଆମର ଜଣେ ଦର୍ଶକ ପ୍ରିୟାଂଶୁ ସୁବୁଧି ଭାଇ କହିଥିଲେ ମୋ ନାଁଟା ନେବା ପାଇଁ, ଆପଣଙ୍କ ନାଁ ନେଇଗଲି ଦର୍ଶକ ଭାଇ। ଆପଣ ଦେଖୁଥାନ୍ତୁ, ଆମେ ତଳକୁ ଯାଉଛୁ। ଆଉ ନିହାତି ଭାବରେ ଆପଣଙ୍କୁ ଆମେ ଯଦି ଦେଖିବେ କିଛି ସେମିତି କିଛି ଫିଲ୍ ହୁଏ ଆମକୁ, ଯଦି କିଛି ଜଣା ପଡେ ଆମକୁ।
ଯୋଉ ମୋଡରେ ମାନେ ଭୂତ ପ୍ରେତ ଯାହା ବି ସେମାନେ ଫିଲ୍ କରୁଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା ମାନେ, ଆମେ ସେଇ ମୋଡକୁ ଯିବୁ।
ଦେଖୁଥାନ୍ତୁ।
ଜଷ୍ଟ ମାଙ୍କ ପାଖକୁ ଆସିକି ତାଙ୍କୁ ପ୍ରଣାମ ଆଶୀର୍ବାଦ ନେଲୁ, ପ୍ରଣାମ ବି ମାଗିଲୁ, ପ୍ରଣାମ ନେଲୁ, କଣ ପ୍ରଣାମ କଲୁ,
ପ୍ରଣାମ କରି ଆଶୀର୍ବାଦ ଗ୍ରହଣ କରି ଆମେ ଯାଉଛୁ।
ଏବେ ଯାଉଛୁ ଗନ୍ତବ୍ୟ ସ୍ଥଳକୁ।
ଦୀପକ ବାବୁଙ୍କର ଆଜି ମାଇଣ୍ଡ ଟା ବୋଧେ ସ୍ଥିର ନାହିଁ।
ନାଇଁ, ଟିକେ ଡରି ଯାଇଛନ୍ତି।
ତଳୁ କାଲି ଅନୁଭୂତି।
ଏତେ ଉଚ୍ଚା ତ ସେଥିପାଇଁ ଟିକେ ଭଲ।
ଆପଣ କେବେ ଆସିନଥିଲେ ଏଠି?
ନା, First time.
ଠିକ ଅଛି। ଆମେ ଚାଲନ୍ତୁ ତଳକୁ ଯିବା, ଦେଖିବା କଣ ଅଛି।
ଯିବା।
ଏପଟୁ ଆସିପାରିବେ ଆପଣ, କିଛି ଅସୁବିଧା ନାହିଁ, ରାସ୍ତା ଏପଟେ ଅଛି।
ଆସନ୍ତୁ। ଆଜି ରାଜା ବାବାଙ୍କୁ ଅଧିକ ଟିକେ ଖାଇବାକୁ ଦବା।
ନିହାତି ନିହାତି, ରାଜା ବାବୁ
ରାତିରେ ଗଲାବେଳେ ଡିନର ଟା ଯୋଉ ଢାବାରେ କରିବେ, ତାଙ୍କୁ ଟିକେ ଅଧିକ ଟିକେ ଖାଇବାକୁ ଦବା। ଏଇଟା ବୋଧେ ତାରା ତାରିଣୀଠୁ ବଡ କୃଷ୍ଣା ବାବୁ।
ମୁଁ ତ ତାରା ତାରିଣୀ ଯାଇନି କେବେ।
ହଁ, ବହୁତ ବଡ।
ଆଚ୍ଛା।
ତାରା ତାରିଣୀର ଏଇଟା ହଉଛି ଦି ଡବଲ ହବ।
ହୁଁ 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 ତାରା ତାରିଣୀ ମାଙ୍କର ଉପରେ ଅଛନ୍ତି, ପାହାଡ ଉପରେ?
ହୁଁ।
ଓହୋ, ଆଚ୍ଛା।
ତାରା ତାରିଣୀ 3-4 କିଲୋମିଟର ହବ, ଏଇଟା 8 କିଲୋମିଟର।
ଓହୋ।
ତା ଡବଲ ପା ଏଇଟା।
ହଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କିଛି ସୁବିଧା ଲୋକଙ୍କ ପାଇଁ କରାଯାଇଛି, ଯାହାକି ଲୋକମାନେ ତାର ଲାଭ ଉଠାଉଛନ୍ତି। ମା ମଣିନାଗଙ୍କ ପୀଠ ଦିନରେ ଯେତିକି ସୁନ୍ଦର, ରାତିରେ ତାଠାରୁ ଭୟଙ୍କର। ବର୍ତ୍ତମାନ ଆପଣ ଯଦି ଦୃଶ୍ୟ ଦେଖିବେ, ରାତି ଅଧର ଦୃଶ୍ୟ ଅତି ଭୟଙ୍କର। ଆଉ ସବୁଠାରୁ ଅଧିକ ଭୟ ଏଥିପାଇଁ ଲାଗୁଛି, ସ୍ଥାନୀୟ ଭାଇ ଯାହା କହୁଛନ୍ତି, ଏଠି ଜଣେ ପିଲା ଉପରକୁ ଆସି କଣ କାମ ଅଛି ବୋଲି କହିକି ଆସି ଘରେ ଏଠି ବାଇକ୍ ରଖିଦେଇକି କୁଆଡେ ଯାଇଛି ଯେ ଯାଇଛି, ତାର ପତ୍ତା ମିଳିଲା ନାହିଁ। ଏମିତି କିଛି
ନାଇଁ, ତଳକୁ ସେ ଓହ୍ଲେଇନି। ଏଇଠୁ ହିଁ କୁଆଡେ ଯାଇଛି, ଉପରେ ଉପରେ କୁଆଡେ ଯାଇଛି, କେହି ପତା ପାଉନାହାନ୍ତି।
ଆଚ୍ଛା, ତ ଏଠି ଭାଇ କହିବା କଥା କି ଏଠି ଜଣେ ଆତ୍ମହତ୍ୟା ମଧ୍ୟ କିଏ ଗୋଟେ କରିଥିଲେ। ତଳେ ମଧ୍ୟ ଆହୁରି ଦି ତିନିଟା ମୋଡ ଅଛି, ସେଇଠି ଜଣେ ସ୍ତ୍ରୀ ଲୋକ ମଧ୍ୟ କିଏ ଆତ୍ମହତ୍ୟା କରିଥିଲେ ଲିମ୍ବ ଗଛରେ। ଯୋଉମାନେ ଆତ୍ମହତ୍ୟା କରୁଛନ୍ତି, ସେମାନଙ୍କର ଆତ୍ମା କୋଉଠି ଏଠି ପ୍ରେତ ଆତ୍ମା ହେଇକି ବୁଲୁଛି। ଆଉ ଯେତେବେଳେ ତାର ଏକୁଟିଆ ଲୋକ ଦେଖୁଛି ବା କିଏ ଏକା ଥିବାର ଦେଖୁଛି, ସେତେବେଳେ କାନ୍ଦୁଛି ଆଉ ସାଉଣ୍ଡ ଫାଉଣ୍ଡ ମଧ୍ୟ କରୁଛି। ଏସବୁ ଘଟଣା ଏଠି ଘଟୁଛି। ମଣିନାଗ ପାହାଡ ଉପରେ ଆମେ ଅଛୁ। ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ତା ଉପରେ ଅଛି କଣ, ତମେ ଯାଇକି ସେଠି ଅଛ, ପହଞ୍ଚି ଯାଇଛ। ଦର୍ଶକ ବନ୍ଧୁ, ଆମେ କହୁନୁ ଯେ ଏଠି ଭୂତ ପ୍ରେତ ସତରେ କିଏ ଅଛି, ଏପର୍ଯ୍ୟନ୍ତ ଆମେ ଦେଖିନୁ କାହାକୁ, ଜାଣିନୁ କାହାକୁ।
ସ୍ଥାନୀୟ ଲୋକ।
କିନ୍ତୁ ସ୍ଥାନୀୟ ଲୋକଙ୍କ କଥା ଯାହା ଶୁଣୁଛୁ, କୋଉଠି ନା କୋଉଠି ଲାଗୁଛି କି କିଛି ଅଛି କି?
ଏଇଠି ଗୋଟେ ଗଳି ଅଛି, ସେଇ ଭିତରେ ଯାଇକି ସେ ଜଷ୍ଟ 20 ମିଟର ଦୂରରେ ଏଠି ଅଛି। 2 ଦିନ 3 ଦିନ ପରେ ପୁଣି ପାଇଲେ ତାକୁ ଆଉ।
ମରିଯାଇଥିଲା।
ମରି ପୁରା ଫୁଲି ଯାଇଥିଲା। ମୁଁ ନ୍ୟୁଜ କରିଥିଲି ସେଠି। ଏଇ ଭିତରେ ଗଳି।
ଆଚ୍ଛା, ଠିକ ଅଛି। ଆମେ ଯଦି ବି କିଏ ବି ଥିବେ, ଆମେ ନିହାତି ଭାବରେ ତାଙ୍କୁ ଆହ୍ୱାନ କରିବା, ଜାଣିବାକୁ ଚେଷ୍ଟା କରିବା। ଆମର ଯୋଉ ପ୍ରକ୍ରିୟା ରହିଛି, ରିସର୍ଚ୍ଚ ପ୍ରକ୍ରିୟା ରହିଛି।
ପିଣ୍ଟୁ ବାବୁ, ଆମ ସହିତ ପିଣ୍ଟୁ ବାବୁ ଅଛନ୍ତି ବା।
ହଁ, ପିଣ୍ଟୁ।
ପିଣ୍ଟୁ ବାବୁ, ରାଜା ବାବୁଙ୍କ ପାଖରେ ପିଣ୍ଟୁ ବାବୁ ଅଛନ୍ତି। ପିଣ୍ଟୁ ବାବୁ ଟିକେ ଆଗକୁ ପଠେଇଦବା। ସଦା ବାବୁ ଯେହେତୁ ଏଠିକାର ଲୋକ, ସେ ଟିକେ ସାଉଣ୍ଡ ହେଲା।
ଏଇଟା କି ସାଉଣ୍ଡଟା ହେଲା?
7, 6, 7 ସାଉଣ୍ଡ ହେଲା ପା। 10, 9, ଏପଟେ ହେଲା। ଏପଟେ ସାଉଣ୍ଡ ହେଲା। 9, 10 ହଉଛି।
ପାଉଁଜି।
ସଦାବାବୁ, ଇଏ କଣ?
ପୁରା ପାଉଁଜି ସାଉଣ୍ଡ।
10।
ଆପଣ ଶୁଣୁଛନ୍ତି? ସାଉଣ୍ଡ ଶୁଣା ଯାଉଛି?
ଭାଇ।
ଝୁଣ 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 ଝୁଣ।
ମାନେ ପୁରା ସ୍ପିଚଲେସ୍।
କଣ କହିବି, ଯିଏ ବି ଦେଖୁଥିବେ ଆଶ୍ଚର୍ଯ୍ୟ ହଉଥିବେ। ଆମେ ତ ଆଶ୍ଚର୍ଯ୍ୟ ହଉଛୁ। କେତେ ଅଛି? 24।
9 10, 9 10।
ପୁରା ପାଉଁଜି ପୁରା ପିନ୍ଧି କେମିତି ଆପଣ ଏ ଦେଖ, ମାନେ କେମିତି?
ମତେ ଲାଗୁଛି ଗୋଟେ ଦେବୀ ଯେମିତି ଚାଲିକି ଆସିଲେ ଯେମିତି ସାଉଣ୍ଡ ହୁଏ।
କଣ କହିଲେ ରାଜାବାବୁ?
ଦେବୀ ଯେମିତି ଚାଲିକି ଆସନ୍ତି ଯୋଉ।
ଆର ମିଟରଟା।
ଆପଣଙ୍କୁ କଣ ଲାଗୁଛି କହିଲେ?
ଝୁମ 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 ଝୁମ। ଠିକ ଅଛି, ଏସବୁରେ ଆଶ୍ଚର୍ଯ୍ୟ ଆମେ ନ ହେଇକି ଦର୍ଶକଙ୍କୁ ଜଣେଇବା। ଆମେ ତ ସବୁବେଳେ ଦେଖୁଛେ, ଜାଣୁଛେ, ଏସବୁ ଫିଲ୍ କରୁଛେ। ବଢୁଛୁ।
9 10, 9 10।
ଯିବା, ଷ୍ଟାର୍ଟ କରିବା ଆମେ କାମ।
ଠିକ ଅଛି, ଆମେ ଯଦି କିଏ ଅଦୃଶ୍ୟ ଶକ୍ତି ରହୁଥିବେ, ତାଙ୍କୁ ଆମେ ଆବାହନ କରିବା, ଜାଣିବାକୁ ଚେଷ୍ଟା କରିବା କିଏ ଅଛନ୍ତି କି ନାହିଁ।
ପୁରା ସାଉଣ୍ଡ।
ସଦାଇ ଆପଣ ଟିକେ ଆଜି ଆମକୁ ସାହାଯ୍ୟ କରିବେ। ପିଣ୍ଟୁ ବାବୁ, ଆପଣ ଲାଇଟକୁ ରଖନ୍ତୁ।
Motion light.
Motion light ରଖନ୍ତୁ, ଆମେ ଆବାହନ କରିବା, ଜାଣିବାକୁ ଚେଷ୍ଟା କରିବା।
ଆକ୍ଚୁଆଲି ଆମର ଯୋଉ ଦୀପକ, ଦୁଷ୍ଟୁ ଦୀପକ ଯୋଉ ତାର
ସେଇଠୁ ରଖି ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିବା।
ବିଭିନ୍ନ ପ୍ରକାରର।
ହଁ, ସାଉଣ୍ଡ ହଉଛି।
ଯେମିତି ଲାଗୁଛି କି ଗୋଟେ ବାହାରିକି ଆସୁଛି।
ଚାଲିକି ଆସିଲା।
ମାନେ ପାଉଁଜି ଏମିତି ପୁରା ପର୍ଟିକୁଲାର ପାଉଁଜି ଏମିତି।
ରାତି ଅଧରେ 1, 1:30 ରାତିରେ ଏସବୁ ସାଉଣ୍ଡ କଣ ହେଇପାରେ? ଚଢେଇ ରାତିରେ ବୋବେଇବ ନାହିଁ।
ନା, ଚଢେଇ କଣ ପାଉଁଜି ଟାଇପ ର ଶୁଭିବ, ସେଇଟା ନୁହଁ।
ରାତିଆ ଲାଇଟ୍।
ଲୋକମାନେ ବେଶୀ କହୁଛନ୍ତି, ଦୀପକ ବେଶୀ ଡରୁଛି ତ। କୃଷ୍ଣା ବାବୁଙ୍କୁ ଏବେ ଦେଖନ୍ତୁ, ଫିଲ୍ କରନ୍ତୁ କୃଷ୍ଣା ବାବୁ।
ନାଇଁ, ଯୋଉଟା ସତ ସେଇଟା ସତ। ମିଛରେ ଡରିବାର ନାହିଁ, ମନ ଗଢା କାହାଣୀ କହିବାର ନାହିଁ।
ବାଟ ଥିଲା ଯୋଉଠି ସେ ଲୋକ ମରିଥିଲେ। ଠିକ ସେ ଯିଏ ନାଇଁ କି?
ଟିକେ ଡିଷ୍ଟାନ୍ସ।
ମଣିନାଗର ଏଇ ପାହାଡ଼ ଉପରେ ଯଦି କୌଣସି ଆତ୍ମା, ପ୍ରେତାତ୍ମା, କୌଣସି ଅଦୃଶ୍ୟ ଶକ୍ତି ଯଦି ରହୁଛନ୍ତି, ଆଜି ଆପଣମାନଙ୍କ ପାଖକୁ ଆମେ ଆସିଛୁ, ଆପଣଙ୍କ ଉପରେ ଭିଡ଼ିଓ ବନାଉଛୁ। ଆମେ ଆସିବାର ଆପଣ ଯଦି ଜାଣିପାରୁଥିବେ, ଆପଣମାନଙ୍କୁ ନମସ୍କାର। ଆମର କାହାର କିଛି କ୍ଷତି କରିବେ ନାହିଁ। ଆପଣଙ୍କର ପାଖରେ ଆମେ ଅଛୁ। ଆମେ ଜାଣିବା ପାଇଁ ଚାହୁଁଛୁ, ଏ ମଣିନାଗ ଉପରେ ଲୋକମାନେ କହୁଛନ୍ତି ଆତ୍ମା, ପ୍ରେତାତ୍ମା ବୁଲୁଛନ୍ତି, କାନ୍ଦୁଛନ୍ତି। ଯଦି ସତସତିକା ଏଠି କାହା ଆତ୍ମା, କାହା ପ୍ରେତାତ୍ମା ବୁଲୁଥିବ, ସତସତିକା କାନ୍ଦୁଥିବ,
ଓ ଭାଇ!
ତାହେଲେ ଆମକୁ ସାହାଯ୍ୟ ସହଯୋଗ କରିବେ।
କଣ ଥିଲା ଏଇଟା କୃଷ୍ଣା ବାବୁ?
ସର୍ବପ୍ରଥମେ ଆପଣଙ୍କୁ ମୁଁ ଅନୁରୋଧ କରିବି, ଆମର ଦିଟା ଲାଇଟ୍ ରଖିଛୁ ଆମେ।
ଅନୁରୋଧ କରିବା ପୂର୍ବରୁ କୃଷ୍ଣା ବାବୁ ଅଲରେଡି ଜଳିଲାଣି।
ସେପଟ ତ ଜଳି ସାରିଛି। ଯଦି କିଏ ଅଛନ୍ତି, ଆମେ ତ ଦେଖିପାରୁନୁ, ଆପଣଙ୍କର ଦୃଶ୍ୟ ଦେଖିପାରୁନୁ। ଯଦି କିଏ ଅଛନ୍ତି, ଏପଟ ଲାଇଟକୁ ଆସିକି ଜଳାନ୍ତୁ। ଏଇ ଲାଇଟ୍ ଉପରକୁ ଆସିଲେ, ଆପଣଙ୍କର ସଂସ୍ପର୍ଶରେ ଲାଇଟ୍ ଆସିଲେ ଜଳିବ। ଥରେ ଜଳେଇ ଦିଅନ୍ତୁ, ଆମେ ଜାଣିପାରିବୁ ଆପଣ ଏଇ ପାଖାପାଖି ଅଛନ୍ତି। ଯଦି ଆପଣ କିଏ ଅଛନ୍ତି କୋଉଠି, ଯୋଉ ଭିତରେ ସାଉଣ୍ଡ ହଉଛି, ଇଏ ପାଉଁଜି ସାଉଣ୍ଡ ବୋଲି ଆମେ ସ୍ପଷ୍ଟ ଭାବରେ ଶୁଣିପାରୁଛୁ। ଦେବୀ କି ରାକ୍ଷସୀ, ରାକ୍ଷସୀ ତ ନୁହଁ, ପ୍ରେତାତ୍ମା କିଏ ଆମେ ଜାଣିନୁ। ଯଦି ଆପଣ କିଏ ବି ହେଇଥିବେ ଅଦୃଶ୍ୟ ଶକ୍ତି, ଏ ଲାଇଟ୍ ଉପରକୁ ଆସନ୍ତୁ, ଦୟାକରି ଲାଇଟକୁ ଜଳାନ୍ତୁ।
ଓ ଭାଇ!
ଯଦି ଆଖପାଖରେ କିଏ ଅଛନ୍ତି,
ପୁରା ସାଉଣ୍ଡ।
ପୁରା କଣ୍ଟିନ୍ୟୁ।
ମିଟର ପାଖକୁ ଆସନ୍ତୁ, ପୁନର୍ବାର ସେ ମିଟରକୁ ଜଳାନ୍ତୁ। ଆମେ ଜାଣିବୁ ଆପଣ ପାଖାପାଖି ଆସିଲେ। ଏ ଲାଇଟକୁ ଜଳାନ୍ତୁ। ଆମ ପାଖରେ ହାତରେ ମିଟର ରଖିଛି ମୁଁ। ମୋ ପାଖାପାଖି ହୁଅନ୍ତୁ, ଇଏ ମିଟର ଲାଇଟ୍ ଅଧିକରୁ ଅଧିକ ଜଳିବ। କୋଉଠି ଅଛନ୍ତି? ଯଦି କିଏ ଅଛନ୍ତି, ଆମେ ଆପଣଙ୍କୁ ତ ଦେଖିପାରୁନୁ। ଯଦି କିଏ ଅଛନ୍ତି ପାଖାପାଖି।
କନଷ୍ଟାଣ୍ଟ।
ଜାଣିପାରୁଛନ୍ତି?
କନଷ୍ଟାଣ୍ଟ ମାନେ ଝୁମ୍ ଝୁମ୍ ସାଉଣ୍ଡଟା। ଆମେ ସାଇଲେଣ୍ଟ ହେଲା ପରେ ସେ ସାଇଲେଣ୍ଟ।
Light torch.
ଗାଡି ଦେଖ।
ଧରିଥିଲି, ଆପଣଙ୍କୁ ଦେଇଥିଲି।
ଗାଡ଼ି।
ଯଦି କିଏ ଆଖପାଖରେ ଅଛନ୍ତି, ଆମେ ଆପଣଙ୍କୁ ଦେଖିପାରୁନୁ। ଆଉ ଥରଟିଏ ଏଇ ଲାଇଟକୁ ଜଳେଇ ଦିଅନ୍ତୁ, ଆମେ ଜାଣିପାରିବୁ ଆପଣମାନେ ଏଇଠି ଅଛନ୍ତି, ଆପଣଙ୍କର ଶକ୍ତି ଏଇ ଜାଗାରେ ଅଛି।
ଦୟାକରି ଏଇଠିକି ଆସନ୍ତୁ, ମୋ ପାଖାପାଖି ହୁଅନ୍ତୁ।
ଗୋଟେ ଆପଣଙ୍କୁ ଗୋଟେ ସକିଂ ଲାଗୁନି?
ସାଉଣ୍ଡଟା ହଉଛି, ପାଉଁଜି ସାଉଣ୍ଡ।
ତାପରେ ସାଉଣ୍ଡ, ହଁ, ଅଲଗା କୋଉ ଇଏ ଠିକ ଅଛି, ପୁରା ଚାଲି ଚାଲି ଯିବା।
ଆ ଭିତରେ କଣ ରାସ୍ତା ଟାଇପ ର କିଛି ଅଛି କି ଭାଇ?
ନା, ଏ ନଟି ଗୁଡାକ।
ଆପଣ ତ ସ୍ଥାନୀୟ ନିଜେ, ଆପଣ ଟିକେ କୁହନ୍ତୁ, ଏସବୁ ସାଉଣ୍ଡ ଯାକ କଣ?
ପାଉଁଜି ସାଉଣ୍ଡ ଟା ହଉଛି, ପଛପଟୁ ବି ହଉଛି, ଏପଟୁ ବି ହଉଛି।
ଆପଣ ସେପଟେ ଲାଇଟ୍ ଟା ବୁଲେଇ ଦେଲେ ହଠାତ୍ କଣ ପାଇଁ?
ସାଉଣ୍ଡ ହେଲା, ପାଉଁଜି ସାଉଣ୍ଡ ଟା ଏପଟୁ।
ଏପଟେ ବି ପାଉଁଜି ସାଉଣ୍ଡ ହେଲା।
ଏଇ ଦେଖ, ଏଇଟା ହେଲା ଭିତରୁ।
ପୁରା ଯେମିତି ପାଉଁଜି ସାଉଣ୍ଡ।
ଯୋଉମାନେ ଭୂତ ପ୍ରେତ ଉପରେ ଜାଣିଛନ୍ତି, ଯୋଉମାନଙ୍କ ସହିତ ସେମିତି କିଛି ଘଟଣା ଘଟିଛି, ଯୋଉମାନେ ସାମ୍ନା କରିଛନ୍ତି, ସେମାନେ କୌଣସି ଘଟଣାକୁ ଏଡେଇ ଦେବେ ନାହିଁ, ବିଶ୍ୱାସ ଲାଗିବ। ଆଉ ଯୋଉମାନଙ୍କ ସହିତ କେବେ କିଛି ବି ହେଇନି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ। ସେଇଥିପାଇଁ କଣ ଏଇଟା ଥିଲା?
15-16 ମିଟରରେ ଆସିଲାଣି।
ବାପରେ। ଯଦି କିଏ ଆଖପାଖରେ ଅଛନ୍ତି, ଯଦି ଆପଣ ବିରକ୍ତ ହଉଛନ୍ତି, ଆମେ ଆସିବାର ଆପଣଙ୍କୁ ଯଦି ପସନ୍ଦ ନୁହେଁ, ଆପଣଙ୍କୁ କ୍ଷମା ମାଗୁଛୁ। କାହାର କିଛି କ୍ଷତି କରିବେ ନାହିଁ, ଆମକୁ କେବଳ ସହଯୋଗ କରିବେ। ଆମେ ଆପଣଙ୍କୁ ଏଠୁ ବାହାର କରିକି ନେବା ପାଇଁ ଆସିନୁ କିମ୍ବା ଆପଣଙ୍କୁ ଏଠୁ ବାହାର କରିକି ଆମେ କୌଣସି ରହିବା ପ୍ଲାନ୍ କରିନୁ। କେବଳ ଆପଣ ଅଛନ୍ତି ନା ନାହିଁ ଜଣାଇବାକୁ ଦର୍ଶକଙ୍କୁ ଜଣାଇବାକୁ ଚେଷ୍ଟା କରୁଛୁ।
ପଇଲା ନା?
ସେଇଠି ଗଲା।
କୃଷ୍ଣ ସାର୍, ଟ୍ରଷ୍ଟଟା ନେଲେ।
ଦୀପ ବାବୁ।
ଆରେ କଣ ଭାଇ ବାବୁ?
କଣ ଥିଲା ଇଏ?
ରାଜା ବାବୁ ଆଜି ବେଶୀ ଡରୁଛନ୍ତି ରାଜା ବାବୁ। ଆଉ ପ୍ରାକ୍ଟିକାଲ ଆକ୍ଚୁଆଲି ଆମକୁ ଗଲା ଦିଟା ଏପିସୋଡ ଆମେ ଗୋଟେ, ଭାଇ, ଟିକେ ଲାଇଟ୍ ଏପଟେ ଦେଖନ୍ତୁ। ନାଇଁ, ଭୟ ଲାଗୁଛି ଯେ କଣ କରିବା ଆଉ, ରିସର୍ଚ୍ଚ କରିବାକୁ ଆସିଛେ ନା କୃଷ୍ଣା ବାବୁ। ପ୍ରାକ୍ଟିକାଲ ଆମେ ଯେତେବେଳେ ଦେଖିଛେ, ଯେମିତି ଯୋଉ ପୁରୀଠୁ ସ୍ୱର୍ଗଦ୍ୱାରଠୁ କିଛି ବାଟ ଦୂରରେ ଯୋଉ ଜିନିଷଟି ହଉଥିଲା ବା ଯୋଉ ଜିନିଷଟା ଆମେ ଦେଖିଲେ, ଚାଲିକି ଯିବା ହଉ, ଯୋଉ ଜିନିଷ ଫିଲ୍ କରିପାରୁଛନ୍ତି ତ, ଆଜିର ମାହୋଲଟା ଆପଣଙ୍କୁ କେମିତି ଲାଗୁଛି?
ମତେ ହଠାତ୍ ଏବେ ଡର ଲାଗିଲା, ମାନେ ଡରଟା ଲାଗିଲା ଆକ୍ଚୁଆଲି।
ଆପଣ କଣ? ଏ ଭାଇ, ଭାଇ, କେହି ନାହାନ୍ତି ସେଠି, କେହି ନାହିଁ ସେଠି, କେହି ନାହାନ୍ତି।
ଏମିତି ଡର ଆସୁନି ଆପଣ?
ଆରେ ସେଠି କେହି ନାହାନ୍ତି।
ଲୋକଟା ଛାତି ଦବିକି ଅଛି, ପୁଣି ସଡନ ଯୋଉ କହୁଛ।
ଭାଇରେ, କେହି ନାହିଁ ସେଠି। ତମେ ଦେଖୁନ ଲାଇଟ୍ ଟାକୁ, କିଏ ଲାଇଟ୍ ଟାକୁ
ଠିକ ଅଛି, ଆମେ ଜାଣିପାରୁଛୁ।
ଆପଣ ହଠାତ୍ ଦେଖନ୍ତୁ, ପାଉଁଜି ଶବ୍ଦଠୁ ଆରମ୍ଭ କରିକି ଏଇ ଟାଇପ ର ଗୋଟେ ସାଉଣ୍ଡ ହବା, ଆପଣଙ୍କୁ କଣ ଲାଗୁଛି?
ମୁଁ ତ ଆମ ଟିମର, ଯେହେତୁ ମୁଁ ନିଜେ ଆଙ୍କରିଂ କରେ, ମୁଖ୍ୟ ହିସାବରେ କାମ କରେ, ମୋର ସତ ମିଛ ସମାନ ଆପଣଙ୍କୁ ଲାଗିପାରେ।
ମିଛ କଣ ଆଦେହରେ?
ନାଇଁ, ମାନେ ସତଟା ମିଛ ଭଳିଆ ଲାଗିପାରେ ଲୋକଙ୍କୁ କିଛି, କିନ୍ତୁ ଯୋଉ ଘଟଣା ସବୁ ଆମେ ସାମ୍ନା କରୁଛୁ ବର୍ତ୍ତମାନ, ଏଇ 10-15 ମିନିଟ ଭିତରେ ଯାହା ଯାହା ସବୁ ଫିଲ୍ କଲୁଣୁ।
ତା ମାନେ ସ୍ଥାନୀୟ ଲୋକଙ୍କ କଥା ସତ।
ପାଖାପାଖି ହେଲେ ତ ଇଏ ଜଳିବ। ହଁ।
ମନା କରୁଛନ୍ତି ତ, କଣ ଆଉ ପାଖାପାଖି ଜଳିବ? କୃଷ୍ଣା ବାବୁ, ଯୋଉ ପାଉଁଜି ଶବ୍ଦ, ଏମିତି ତ କୋଉ ଏପିସୋଡରେ ବି ଆମେ ଶୁଣିନେ। ଚାଲିକି ଯିବା।
ଆପଣ ଜାଣିପାରିଲେ? ଆପଣ ଜାଣିପାରିଲେ? ଆପଣ ଜାଣିପାରିଲେ? ସାଉଣ୍ଡ ଶୁଣି ପାରିଲେ ଦର୍ଶକ ବନ୍ଧୁ?
17।
ଆସିବାକୁ ସିଗ୍ନାଲ।
17।
ଏ ଜାଗାଟା ଟିକେ ଯଦିଓ
ସାଉଣ୍ଡଟା ବାରି କରିନାହାନ୍ତି।
ପିଣ୍ଟୁ ବାବୁ, ଏଟା ଧରିଲେ।
ତାପରେ ଗୋଟେ ପୋକ ମତେ କରେଇ ଦଉନି।
ଯିଏ ବି ଅଛନ୍ତି, ଯଦି କିଏ ବି ଅଛନ୍ତି, କାହାର କିଛି କ୍ଷତି କରିବେ ନାହିଁ, ସହଯୋଗ କରିବେ କେବଳ ଆପଣ ଅଛନ୍ତି ବୋଲି।
ଆମ ପାଖରେ କେହି ନାହାନ୍ତି। ଟିକେ ଲାଇଟ୍ ସହିତ ଟିକେ ବୁଲାନ୍ତୁ ପଛକୁ ପ୍ଲିଜ।
ଆପଣ ପଛପଟୁ ଦେଖନ୍ତୁ।
ଟିକେ ବୁଲାଇ ଦିଅନ୍ତୁ ଲାଇଟ୍ ସହିତ, କ୍ୟାମେରା ସହିତ ବୁଲାନ୍ତୁ। ହଁ। ଓ ଭାଇ!
କାନ ପାଖରେ ଗାଡି ପାଖକୁ ଚାଲ, ଆମେ ଯିବା ଭାଇ, ଏଠି ରହିହବନି।
କଣ?
ଦୀପକ।
ନାଇଁ, ସେ ଆମକୁ ମାନେ ସଂକେତ ହିସାବରେ ସେ already ମନା କଲେଣି ଯେ।
ହଁ, ରଖ।
ଡରିବନି ଦୀପକ ବାବୁ।
କଣ କହିଲେ?
ଏଇ ବୋତଲଟା ଆସିଲା ନା?
ଡରିବେନି, କିଛି ତ ଅଛି ନିହାତି ଭାବରେ।
ଯେମିତି ଗୋଟେ ପିଙ୍କାରିଲା ଭଳିଆ ଛାତି ଫାତି ଯେମିତି।
ମାନେ ହଁ, ମାଙ୍କଡ, ହନୁ ମାଙ୍କଡ। ରୁହ ଟିକେ, ସାଇଲେଣ୍ଟ ରୁହ। ଦୀପକ ବାବୁ, ଆପଣଙ୍କୁ ବାଧ୍ୟ ହେଇ କହୁଛି, ଦୟାକରି ଡରିବେନି ବେଶୀ। ପକେ ନା ପକେ ନାହାନ୍ତି ନା?
ଭାଇ, କଣ?
ହଁ, ହବ ହବ, ସେ ହବ।
ମୁଁ ଡରୁନି ଭାଇ, ତମମାନଙ୍କ ପାଇଁ ମୁଁ ଠିକ ଅଛି ଯେ ମୁଁ ଏବେ ଟିକେ ନିଜକୁ ଇଏ କରୁଛି।
ଏଇଟା କଣଟା?
ଲାଇଫରେ ମୁଁ ଶୁଣିନି।
ଏଇଟା କି ବସିଛି ନା କଣ? ଟିକେ କ୍ୟାମେରାରେ ଦେଖେଇଲେ, ଏଇଟା କଣ? ପୁରା ବସିଲା ଭଳିଆ ଦେଖାଯାଉଛି।
ଏତେ ଆମେ ରିସର୍ଚ୍ଚ କରିଛେ।
ନାଇଁ, ଏତେ ରିସର୍ଚ୍ଚ ତ କରିଛେ।
ଫିଲ୍ ମାନେ ଏମିତି।
ଏ ଯୋଉ ହନୁ ମାଙ୍କଡ ଭଳିଆ ସାଉଣ୍ଡ ଟା କଣ?
ପାଖରେ ଆମର ଯାଇଛି ପଛେ, ମୁଁ ସେଟା ବାରମ୍ବାର କହୁଛି, କିନ୍ତୁ ଏମିତି ପ୍ରାକ୍ଟିକାଲ ଆମକୁ କେବେ ଏମିତି ଲାଗେନି।
ଏତେ ପାଖରେ ଯାଇନି।
ପାଉଁଜି ଶବ୍ଦ ମାନେ ଇମାଜିନ ବାହାରେ।
5-7 ଥର ଖଣ୍ଡେ ହେଇଛି କି ଅଧିକ ହବ?
ଥରେ ହଁ ହେଇଥାନ୍ତା। ପାଉଁଜି ଶବ୍ଦ, ଅଚାନକ ମାନେ ଫାଙ୍କାରେ କାଚ ଆସିବା।
ତ ଏବେ ଏ ଦେଖନ୍ତୁ, ଏ ଗଛକୁ ଦେଖନ୍ତୁ, ଏ ଗଛ ଯେତିକି ଜୋରେ ନ ହଲୁଛି, ସେ ଗଛ ଉପରକୁ
ନାଇଁ, ଏଇଠି ଯଦି ବି କିଏ ଅଛନ୍ତି, ଠିକ ଅଛି। ଆମେ ଏଇଟା ତ ଉପର ଟପ୍ ଫ୍ଲୋର ଟା, ଏ ଯୋଉ ଟପ୍ ଜାଗାଟା, ଯୋଉ ମୋଡ ମାନଙ୍କରେ ଆହୁରି ଅଧିକ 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 କଣ ଫିଲ୍ କରୁଛନ୍ତି?
ଏଇଟା ମେନ୍ ଜାଗାଟା, ତାପରେ ଆଉ ତିନି ନମ୍ବର
ଆହୁରି ମୋଡ ଯାକ ଅଛି, 3 ନମ୍ବର ନା 2 ନମ୍ବର?
ଗଛର କଣ୍ଡିସନ ଟା ଦେଖିଲେ, ଏ ହଲୁଛି ମାନେ କଣ ଏତେ ଜୋରେ?
ନାଇଁ, ସେ ବର୍ଷା ପବନ ପାଇଁ ହଲୁଥାଇପାରେ।
ଅନ୍ୟ ଗଛ ନା, ପବନ ନାହିଁ ଏଠି, ଗଛ
Actually Krishna ମତେ କିନ୍ତୁ ସତ କହିବେ, ଆପଣଙ୍କୁ ମୋ ରାଣ, ଆପଣ କିନ୍ତୁ ସତ କହିବେ, କଣ ଫିଲ୍ କଲେ, ମୁଁ ଏଟା ତଳେ ପଚାରିବି।
ଫିଲ୍ ତ ହଉଛି, ଆପଣ କିନ୍ତୁ ବେଶୀ ଡରନ୍ତୁନି।
ନା, ଡରୁନୁ। ଆରେ ଜିନିଷଟା ତ ପୁଣି ଜାଣିବା ନା।
ମାନେ ହାୱା କରି କାନ ପାଖରେ ଗଲା, ବୁଝିଲେ ନା ନାଇଁ?
ମଣିନାଗ ପାହାଡ ଉପରେ ଯେ ଏଭଳି ଘଟଣା ଥିବ, ମୁଁ କେବେ ଭାବିନଥିଲି। ମାଙ୍କର କ୍ଷେତ୍ର ମାନେ ମାଙ୍କର ପୀଠ, ପବିତ୍ର ପୀଠ, ଅନେକ ମହିମା ରହିଛି ମାଙ୍କର। କିନ୍ତୁ ମାଙ୍କର ପାଖରୁ ଟିକେ ତଳକୁ ଆସିଲା ପରେ ଏଇ ଯୋଉ ଘଟଣା ସବୁ ସାମ୍ନା କରୁଛୁ ଆମେ, ଅବିଶ୍ୱସନୀୟ, ବିଶ୍ୱାସ ଲାଗୁନି ଯେ ଏଠି ଏମିତି ହଉଥିବ। ତ ଆମେ ଏଠି ବେଶୀ ସମୟ ନ ରହିକି ଆଉ ଯୋଉ ଅଲଗା ଜାଗା ରହିଛି, ସେଠି ଆମେ ରିସର୍ଚ୍ଚ କରିବା। ଯଦି କିଏ ବି ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ତ ଦେଖିପାରୁନୁ, ଆପଣଙ୍କର କୌଣସି ରୂପ ନାହିଁ। ଯଦି କୌଣସି ରୂପରେ ଆସିପାରିବେ, ଆମେ ଦେଖିପାରିବୁ। ଆମେ ଆପଣଙ୍କ ଉପରେ ଭିଡ଼ିଓ ବନଉଛୁ, ଆପଣ କାହାର କିଛି କ୍ଷତି କରିବେ ନାହିଁ, ଆମକୁ ସହଯୋଗ କରିବେ। କେବଳ ଆପଣ ଅଛନ୍ତି ବୋଲି ଖାଲି ବାସ୍ ଜଣେଇବେ, ଆଉ କିଛି ଆବଶ୍ୟକ ନାହିଁ। ଯଦି ଆପଣଙ୍କର ଉପସ୍ଥିତି ଜାହିର କରିବାକୁ ଚାହିଁବେ କରି ଦେଖିଲେ ପୁଣି ସାଉଣ୍ଡ।
ସାଉଣ୍ଡ।
କୋଉ ପଟେ ହେଲା ଏଟା?
ଏଇପଟେ, ଏଇପଟେ, ଏଇପଟେ ସାଉଣ୍ଡ ହେଲା। ସାଉଣ୍ଡ ହଉଛି, କିନ୍ତୁ ମତେ ପାଉଁଜି ଶବ୍ଦଟା ମତେ ଏବେ ଯାଏ ଟିକେ ମୋ କାନ ପାଖରେ ବାଜୁଛି।
ଯେମିତି କୃଷ୍ଣ ବାବୁ କହିଲେ, ଆମକୁ ଉପସ୍ଥିତି ଜଣେଇବେ, ସେମିତି ସାଉଣ୍ଡ। ଏ କିନ୍ତୁ ପୋକ ଆସିକି ଖାଲି କାମୁଡି ଦଉଛି ଆଉ।
ରାତି ଟାଇମରେ ଜଙ୍ଗଲଟା ନା, ପୋକ ତ ହବ।
ହୁଏତ ଆପଣଙ୍କୁ ଆମେ ଏଇ 4-5 ଜଣ ଦେଖିଲା ପରେ ଆପଣଙ୍କୁ କିଛି ଲାଗୁନଥାଇପାରେ, କିନ୍ତୁ ଯେହେତୁ ପାହାଡର ପୁରା ଉପରେ ରାତି 1:45, ବର୍ତ୍ତମାନ ସମୟରେ ଆମେ ରାତି ପାହାଡ ଉପରେ ଅଛୁ। ବର୍ତ୍ତମାନ ଆମକୁ କଣ ଫିଲ୍ ହଉଛି? ଆମେ ଯୋଉ ଅଛୁ 4-5 ଜଣ, ଅବଶ୍ୟ ଠିକ ଅଛି, କିନ୍ତୁ ଏଇ ଯୋଉ ଘଟଣା ଆମ ସହିତ ଘଟୁଛି, ବର୍ତ୍ତମାନ ଯାହା ଫିଲ୍ ହଉଛି, ଆମେ କଣ କୁହାଯିବ ତାକୁ, ଡର ନା ଆତଙ୍କିତ, କୋଉ ଅବସ୍ଥାରେ ଆମେ ଅଛୁ?
ଆପଣ କଣ ଫିଲ୍ କଲେ କହିବେ ମତେ, ମୁଁ ସେଇଟା ମତେ ଜାଣିବାର ଅଛି।
କିଛି ନାହିଁ, ମୁଁ କହିବି ଆପଣଙ୍କୁ ଯେ ବ୍ୟସ୍ତ ହୁଅନ୍ତୁନି, ଡରନ୍ତୁନି। ଆମେ ତଳ ମୋଡକୁ ଯିବା ଟିକେ।
ତଳ ମୋଡକୁ ଯିବା।
ହଁ, ଆମେ ତଳକୁ ଯିବା। ଏଠି ନିହାତି ଭାବରେ କିଛି ତ କିଛି ଏଇଠି।
ଆପଣ ଯେହେତୁ ଏଠିକାର ସ୍ଥାନୀୟ ବାସିନ୍ଦା, ଟିକେ ରାଜା ବାବୁ ପାଖରେ ରୁହନ୍ତୁ। ମାନେ ଗୋଟେ ଅଜବ ଟାଇପର କଥା ନା।
ଏଇଟା ମାନେ
ପାଉଁଜି ପୁରା ଏମିତି। ହଁ, ଠିକ ଅଛି, ଆମକୁ ଶୁଭିଲା ବାରମ୍ବାର।
ସେ ଭିତରେ କି ଅଛି, କିଛି ଗୋଟେ ତ ଅଛି।
ଯେହେତୁ ସେ କହୁଛନ୍ତି ଆତ୍ମହତ୍ୟା କରୁଛନ୍ତି ମାନେ।
ନାଇଁ, ସେ ତ ଦେଖିଛନ୍ତି, ଆତ୍ମହତ୍ୟା କଥା ଅଲଗା।
ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଜାଗା ଯୋଉ ଜାଗାରେ ଯୋଉ ରାସ୍ତା କରରେ ଗଲାବେଳେ ସାଉଣ୍ଡ ଶୁଣାଯାଏ। ଏ ଯୋଉ ଆପଣ ପଥର ଦେଖୁଛନ୍ତି, ଆମେ ବାଧ୍ୟ ହେଇକି ସେ ପଥର ଠୁ ହିଁ ଆରମ୍ଭ କରୁଛୁ।
ଏଇ ଯେତେବେଳେ ଯାଆନ୍ତି ଲୋକ ରାତିରେ, ଆ ଭିତରୁ ତ ରାତିରେ କାହାକୁ allow ନଥାଏ।
ଏ ପଥର Allow ନାହିଁ।
ଯେତେବେଳେ କିଛି ବି ଲୋକ କିଏ ବାହାଦୁରୀ ମାରିକି ଯାଆନ୍ତି ବା ଡ୍ରିଙ୍କସ ଫିଙ୍କସ କରନ୍ତି, ବେଶୀ ବାଟ ତ ଯାଇପାରନ୍ତିନି, ଏ ପଥର ଅଟୋମେଟିକାଲି ଖସି ଆସେ।
ଖସି ଆସେ, ସାଉଣ୍ଡ ହୁଏ। ଏ ପଥର ଉପରକୁ ଆସିବାଟା ବି ଭୁଲ, ତଥାପି ଭିତରକୁ ଯିବାକୁ ଚେଷ୍ଟା କରିବା। ଆଉ ଉପରକୁ ବେଶୀ ଆସନ୍ତୁନି ଦୀପକ ବାବୁ। ନାଇଁ, କାହିଁ କହିଲେ?
ଭାରି ମାରାତ୍ମକ।
ପଥର ଯାକ ଯୋଉ ଟାଇପର ଅଛି, ଡର ଲାଗୁଛି।
ହଁ, ଆମର
ତ ରିସ୍କ ନେଇକି ଉପରକୁ ଆସନ୍ତୁ ନାହିଁ। ତ ଇଏ ହଉଛି ସେଇ ଜାଗା ଯୋଉ ଜାଗାରେ ପଥର ଘଡ ଘଡ ହେଇକି ସାଉଣ୍ଡ ହେଇଯାଏ, ପଥର ଯେମିତିକି ଗଡି ଆସିଲା ଭଳିଆ ପ୍ରତୀତ ହୁଏ, ଜଣା ପଡେ ଯୋଉମାନେ ରାସ୍ତା କରରେ ଯାଆନ୍ତି। ଏଠି କାନ୍ଦିଲା ଭଳିଆ କିଏ ସାଉଣ୍ଡ ହୁଏ ବୋଲି କୁହାଯାଏ। ଏଠି ଆମେ ମିଟର କେଟୁ ମିଟର ଲଗେଇବା, ଜାଣିବାକୁ ଚେଷ୍ଟା କରିବା ଯଦି କିଏ ବି ଆତ୍ମା ପ୍ରେତାତ୍ମା ପାଖାପାଖି କିଏ ବି ଥିବେ। ଜଳିଲାନି କଣ? ମୁଁ ଭାବୁଛି ତଳକୁ ଚାଲନ୍ତୁ। ତଳକୁ ଚାଲନ୍ତୁ, ସବୁଆଡୁ ଡର ଲାଗୁଛି, ଲାଇଫ ରିସ୍କ ହବ ତମକୁ। ଚାଲନ୍ତୁ, ତଳକୁ ଚାଲନ୍ତୁ, ତଳକୁ ଚାଲନ୍ତୁ, ସେପଟେ ଆହ୍ୱାନ କରିବା, ଯାହା କରିବା। ଏଠି ଯଦି କିଛି ହେଲା ଦୌଡ଼ିକି ଯାଇ ହବନି। ଆପଣ ଚାଲନ୍ତୁ ତଳକୁ।
ନା, କଣ କିଛି ଫିଲ୍ କଲେ?
ହଁ, ଆପଣ ଚାଲନ୍ତୁ, ମୁଁ ତ ଫିଲ୍ କରୁଛି ସବୁବେଳେ ଆଉ।
ନା, କଣ ଲାଗିଲା?
ହଁ, ଚାଲନ୍ତୁ।
ଆପଣଙ୍କର ଅଛି ନା, ଆପଣ ଆଗରେ କହିବେନି, ପଛରେ କହିବେ।
ଆପଣ ସେଇପଟେ ସାଉଣ୍ଡ କିଛି ଶୁଣିଲେ? ସେ କଣରେ କିଛି ସାଉଣ୍ଡ ଶୁଣି ପାରିଲେ ଆପଣ ସେ ଉପରେ ଥିଲା ଟାଇମରେ?
ଆପଣଙ୍କୁ ମେନ୍ ଡର ଲାଗିଲା କଣ, କାଳେ କି ପଥର ପକେଇଦବ।
ନାଇଁ, କହୁଛନ୍ତି ଯେ ଏଠି ପଥର ସାଉଣ୍ଡ ହେଇକି ପଳେଇ ଆସୁଛି, ଗଡି ଆସୁଛି। ତ ଆମେ ରାତି ଅଧରେ ଯଦି ରିସର୍ଚ୍ଚ କରୁ କରୁ ବାଇଚାନ୍ସ ପଥର କିଏ ପେଲିଦେଲା, ଆମକୁ ପଥର ମାଡ଼ ବି ହେଇଛି, ପଥର ଟେକା ଢେଲା ମାଡ଼ ଯେହେତୁ କରୁଛନ୍ତି, ଯଦି କିଏ ଫୋପାଡ଼ି ଦେଲା ପଥର, ଏଠି ରିସ୍କ ହେଇଯିବ ଦୀପ ବାବୁ। ସେଥିପାଇଁ ଆମେ ଚାହୁଁ ଆପଣ ଦେଖିପାରୁଥିବେ ଆମ ମୁଁ କ୍ୟାମେରାମ୍ୟାନ କହିବି ଆମର ରାଜା ବାବୁକୁ, ଏପଟେ ସମ୍ପୂର୍ଣ୍ଣ ଦେଖେଇବେ ଟୋଟାଲ ମଣିନାଗ ପାହାଡର ତଳ ଇଏଟା ପୁରା ଦେଖନ୍ତୁ।
ଛୋଟ ପଥର।
ଏଠି ଟୋଟାଲ ଆପଣ ଦେଖିପାରୁଥିବେ ଇଏ ସହର ଯୋଉଟା ରହିଛି ଆମର
ଟୋଟାଲ
ରଣପୁରର ଭିଉଟା। ଆଉ ଆମେ ଅଛୁ ସେଇଠି। ଏଇଟା କେତେ ନମ୍ବର ସଦାବାବୁ, ଯୋଉ ଭିଡ, ଏଇ ଯୋଉ ଇଏଟା ଆମର ମୋଡଟା?
6ଟା ହେଇଛି।
6ଟା ଆସିছে।
6ଟା।
9 କିମ୍ବା 10 ହେଇଥିବ।
ତ ଆପଣ ଦେଖିପାରୁଥିବେ ଏପଟେ, ଆପଣ ଟିକେ ଟର୍ଚ୍ଚ ପକାନ୍ତୁ।
ଟିକେ ମତେ ଡିଜିଟାଲ ମିଟରଟା ଟିକେ ଦେବେ କି?
ମୋ ଆଖି ପାଉନି, ସେ କେଡେ ବଡ କଳା।
ଟିକେ ଲଗାନ୍ତୁ, ଲଗାନ୍ତୁ ମିଟର।
ମତେ ଲାଗୁଛି ଏଠି ମଧ୍ୟ କିଛି ଦୀପ ବାବୁ, ଏଠି ମଧ୍ୟ କିଛି
100%। କୃଷ୍ଣ ବାବୁ।
ଆଉ ତାହେଲେ ଅଛି ତ 25, 24, 21 ବଢୁଛି ମାନେ।
ମାନେ ରାଜା ବାବୁ ଦେଖୁଛନ୍ତି ନା ଦେଖୁନାହାନ୍ତି?
କ୍ୟାମେରାରେ ଦେଖାନ୍ତୁ।
କଣ ଆସୁନି? ମୁଁ ବନ୍ଦ କଲି ବା, ଦେଖାଯାଉନି। ଟିକେ ରୁହନ୍ତୁ, ଜଳୁ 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 ଜଳୁ, ୱେଟ୍ କରନ୍ତୁ ଟିକେ। ଦେଖନ୍ତୁ ପଏଣ୍ଟ କେତେ ଆସୁଛି।
20, 17, 18।
ଏ ଭାଇ, ବିପ୍ ସାଉଣ୍ଡ ଆସିଗଲା।
ଆସିଗଲା।
ହଁ, ଦେଖନ୍ତୁ।
ହାର୍ମଫୁଲ ଲେଖିଲେଣି।
ହାର୍ମଫୁଲ ଆସିଗଲା। କଣ ଫିଲ୍ କଲେ ସେଠି ଆକ୍ଚୁଆଲି?
ସେଇ ପଟେ ସାଇଡ ରେ ଟାଇପ ର କିଛି ଗୋଟେ ସାଉଣ୍ଡ ହେଲା। ଏଇ ସାଇଡ ରେ, ଏଇ ଯୋଉ ଗଛ ନାଇଁ କି, ତା ପଛପଟେ କହୁଛନ୍ତି ରାସ୍ତା।
ନାଇଁ, ଯେତିକି ଆମେ ଫିଲ୍ କଲୁଣି, କିଛି ତ ଅଛି ଆଜ୍ଞା।
କୁହନ୍ତି ରାସ୍ତା ସାରା ଯୋଉ ମଝିରେ ମଝିରେ ମୋଡ ରହିଛି, ସେ ମୋଡରେ ଗଲାବେଳେ କିଛି ନା କିଛି ପିଲାଙ୍କୁ ଫିଲ୍ ହୁଏ। କିଛି ପିଲା ଫିଲ୍ କରିଛନ୍ତି, ଜାଣିଛନ୍ତି।
ନାଇଁ, ମୁଁ ସେ ଯେ ସଦାଇ କହୁଥିଲେ ଯେ ବାଟ ବନ୍ଦ କରିଦିଏ ଅଟୋମେଟିକାଲି, ମାନେ ପଥର ପଡିକି।
କାନ୍ଦିବା। ହଁ, ତ କିଛି ନା କିଛି ତ ଥିବ, ଅଛି ତ। ଆମକୁ ଉପରେ ଯାହା ଫିଲ୍ ହେଲା ଯାହା।
ନଥିଲେ ଏଠି ହାର୍ମଫୁଲ ଆସିଥାନ୍ତା କି? ଏବେ ଦେଖନ୍ତୁ ଜିରୋ, ଏବେ ଆସିଗଲା ପଏଣ୍ଟ।
ହଁ। ଆସୁଛି ତ। ବଢୁଛି, ଯେତେବେଳେ ଅତ୍ୟଧିକ ହେଇଯାଉଛି ସେତେ ହାର୍ମଫୁଲ କରିଦଉଛି। ତ ଆମେ ଆହୁରି ଆଗକୁ ମଧ୍ୟ ଯିବା, ଆହୁରି ତଳେ ଆହୁରି ଦିଟା ମୋଡ ମଧ୍ୟ ରହିଛି, ସେ ମୋଡରେ ମଧ୍ୟ ଯାଇକି ଆମେ ଚେଷ୍ଟା କରିବା।
ଅଛି, କିଛି ଫିଲ୍ ହଉଛି।
ହଁ?
ନା, ଯୋଉ 6 ନମ୍ବର ଯେ ରାଜା ବାବୁ, ଆଉ ଦିଟା ମୋଡରେ ଆକ୍ଟିଭିଟି, ହଁ, ମାନେ ଦେଖାଯାଏ ଭୂତ ପ୍ରେତ ଏସବୁ ଇଏର ସ୍ପିରିଟ ଟା ଦେଖାଯାଏ।
6 ନମ୍ବର ଇଏ ଅଛି।
ନା, କିଛି ଅଛି।
ଯାହା ଅଛି ଆଉ।
ଏଠି କିଛି ଅଛି।
ଅଛି, କିଛି ତ ଅଦୃଶ୍ୟ ଶକ୍ତି ରହିଛି ଯୋଉଟା ଆମେ ଫିଲ୍ କରୁଛୁ। ଯଦି ନଥାନ୍ତା ସିଧା ମନା କରନ୍ତୁ ମଣିନାଗ ପାହାଡ ଉପରେ କିଛି ନାହିଁ ଆଜ୍ଞା, କିନ୍ତୁ ଏଇଟା ଅଛି ଆଜ୍ଞା। ଆମକୁ ଯାହା ଫିଲ୍ ହଉଛି ଆମର।
ଅଛି।
ଏବେ ବି ପାଉଁଜି ଶବ୍ଦ ମୋ କାନରେ।
ସେ ପାଉଁଜି କୋଉ ପାଉଁଜି ଟାଇପର ସାଉଣ୍ଡ ହଉଛି ନା ଏଠି ନାହିଁ, ସେ ଉପରେ ମାତ୍ର ଜୋରେ ସାଉଣ୍ଡ।
ସେଠି ଫିଲ୍ଡ ଟା ଫିଲ୍ ଭଳିଆ ପୁରା, ଏଠି ରିଏଲ ଫିଲ୍।
ଯିବା ସେ
ତ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି, ହଁ, ତଳକୁ ଯିବା। ବର୍ତ୍ତମାନ ଧୀରେ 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 କରିକି ପ୍ରତ୍ୟେକ ମୋଡକୁ ଅତିକ୍ରମ କରି କରି ତଳକୁ ଆସିଯାଇଛୁ।
ଲାଷ୍ଟ ମୋଡ ଏଇଟା।
ଏଇଟା ହଉଛି ଶେଷ ମୋଡ। ଆଉ ଟିକେ ଗଲେ ତଳ ପହଞ୍ଚିବୁ ତଳେ। ଯୋଉ କହୁଛନ୍ତି ପ୍ରତ୍ୟେକଟି ମୋଡରେ କେହି ନା କେହି ଗୋଟେ ଅଛି, କାହାର ଆତ୍ମା ପ୍ରେତାତ୍ମା ଘୁରି ବୁଲୁଛି, କାନ୍ଦୁଛି। ଅବଶ୍ୟ ମୋଡରେ ଆପଣ ଦେଖିଲେ, ସେଇ ମୋଡରେ ସେତିକି କିଛି ଆମକୁ ଫିଲ୍ ହେଇନି। ମତେ ଉପରେ କଣ ସାଉଣ୍ଡ ହେଲା, ଏଟା କଣ ହେଇପାରେ ମୁଁ ଜାଣିନି, କିନ୍ତୁ ଉପରେ ପୁରା ଟପ୍ ଉପରେ ଯୋଉ ଯାହା ସବୁ ଘଟଣା ଘଟିଲା, ସେଇଥିରୁ କୋଉଠି ନା କୋଉଠି ଲାଗୁଛି ମଣିନାଗ ପାହାଡ ଉପରେ କିଛି ନା କିଛି ଅଛି।
ନିହାତି ଅଦୃଶ୍ୟ ଶକ୍ତି ଅଛି।
ଅଦୃଶ୍ୟ ଶକ୍ତି ଅଛି।
ନିହାତି।
ହୁଏତ ସେ ଜିନିଷ ଆମକୁ ସେତିକି ମାତ୍ରାରେ ଫିଲ୍ କରି, ମାନେ ଉପରେ ଯାହା ଦେଖାଯାଇଛି ତଳକୁ ଆସିନି ସେତିକି, କିନ୍ତୁ କିଛି ନା କିଛି ଅଛି।
ପାଉଁଜି ଶବ୍ଦ ଏଯାଏଁ
ପାଉଁଜି ଶବ୍ଦଟା କିନ୍ତୁ ମୁଣ୍ଡରୁ ଯାଉନି, ସେ ଅଛି ପାଉଁଜି ଶବ୍ଦ।
ଆମେ ଟିକେ ଏଇଟାକୁ ରିସର୍ଚ୍ଚ କରିଦବା, ତାପରେ ୱାଇଣ୍ଡ ଅପ୍।
ଏଇଠି କଣ ରିସର୍ଚ୍ଚ କରିବା ଦୀପ ବାବୁ?
ଦେଖିବାନି?
ଏଇ ଜାଗାରେ ଆଉ ରିସର୍ଚ୍ଚ କରିବା ନାହିଁ ଭାବୁଛି।
କରିବାନି?
ନା, ବର୍ଷା ଏକରେ ହେଲାଣି, ତାପରେ ସେ ଉପରେ ଯାହା ହେଲା ସେତିକି ହେଲା, ଭଲ ଭାବରେ ହେଲା। ଆମକୁ ୱାର୍ଣ୍ଣିଂ ଦିଆଗଲା ସେଠୁ ପଳାଅ ବୋଲି। ଆକ୍ଚୁଆଲି ଘଟଣା ହଉଛି ସେୟା, ଏମିତିକି ଲାଗିଲା ୱାର୍ଣ୍ଣିଂ ଦିଆ ବୋଲି। ବର୍ତ୍ତମାନ ରାତି ବହୁତ ହେଲାଣି, 3ଟା ପାଖାପାଖି ହେଇଗଲାଣି, ଆମେ ଆଉ ଅଧିକ ସମୟ ରହିପାରିବୁ ନାହିଁ। ଆଜିର ଅଧ୍ୟାୟକୁ ଦୀପ ବାବୁ ଏଠି ରଖିବା।
ସାଁବାଳୁଆ ଗୁଡା।
ଲାଗିଲା କି?
କୋଉଠି?
ହଁ, ମୋ ପିଠିରେ ପଶି।
ଜଙ୍ଗଲଟା, ପାହାଡଟା ପରା, ପାହାଡଟା ପରା। ଆପଣ ପଳେଇ ଆସନ୍ତୁ, ପଳେଇ ଆସନ୍ତୁ ତଳକୁ। ଆମେ ସେ ମୋଡ ରାସ୍ତା ପାଖରୁ ଟିକେ ହଁ, ତେଣୁ ଆମେ ଇଏ ଥିଲା ଆଜିର ଅଧ୍ୟାୟ।
3:30 ରାତି ହେଇଗଲାଣି।
ଦର୍ଶକ ବନ୍ଧୁ, ମଣିନାଗ ପାହାଡ ଉପରକୁ ଆସିକି ରିସର୍ଚ୍ଚ କରିବା ପାଇଁ ବହୁତ ମେସେଜ ଯାଇଛି, ବହୁତ କଲ୍ ଯାଇଛି। ଆମେ କିନ୍ତୁ ଯେହେତୁ ମଣିନାଗଙ୍କର ଗୋଟେ ପୀଠ ରହିଛି, ମାଙ୍କର ଶକ୍ତି ପୀଠ ରହିଛି,
ଆମେ ନେଗେଟିଭ କରିବା ପାଇଁ ଚାହୁଁନଥିଲୁ।
ଚାହୁଁନାହୁଁ, ହଁ।
ଚାହୁଁନୁ, କିନ୍ତୁ ଯୋଉଭଳି ଭାବରେ ଆମକୁ ଫିଲ୍ ହେଲା ବା ପାଉଁଜି ଶବ୍ଦ, ସାଉଣ୍ଡ କିଛି ବି, କ୍ୟାମେରାରେ ତ ସବୁ କିଛି ରେକର୍ଡ ହେଇଛି କୃଷ୍ଣ ବାବୁ।
ହୁଁ ହୁଁ
କିଛି ତ ଅଛି ଆଜ୍ଞା। 100% କିଛି ତ ଅଛି। ଆଉ ଆମକୁ ସହଯୋଗ କରୁଥିଲେ ଏଠିକାର ସ୍ଥାନୀୟ ଭାଇ ଜଣେ ପ୍ରତିନିଧି, ସେ ନ୍ୟୁଜ ଲାଇନରେ ବି କାମ କରନ୍ତି, ସଦା ଭାଇ ବୋଲି। ତାଙ୍କ ମାନେ ସପୋର୍ଟ ନଥିଲେ ଆମେ ଏତେ ରାତିରେ 1:30 2ଟା ରାତିରେ କେବେ possible ନୁହଁ।
Entry କରିପାରିନଥାନ୍ତୁ। ତ ଆପଣଙ୍କ କହିବା ଅନୁଯାୟୀ ଯାହା ଆପଣ କହୁଥିଲେ, ନିହାତି ଭାବରେ କିଛି ନା କିଛି ତ ଅଛି। ଆପଣ ହୁଏତ ଆଠାରୁ ଅଧିକ କିଛି ଫିଲ୍ କରିଥାଇ ପାରନ୍ତି, କିନ୍ତୁ ଆମକୁ ଯେତିକି ଫିଲ୍ ହେଇଛି ଆମେ ଆପଣଙ୍କୁ ଦେଖେଇଛୁ, ଆଉ ସାମ୍ନାରେ କ୍ୟାମେରା ମଧ୍ୟ ଦେଖିଛି, ଦର୍ଶକ ଦେଖୁଛନ୍ତି। ତେବେ ଦର୍ଶକ, ଦୀପ ବାବୁ, ଆଉ କଣ କହିବି?
ୱାଇଣ୍ଡ ଅପ୍ କରିବା, କିଛି ତ ଅଛି ଆଜ୍ଞା।
ଟାଇମ ହେଲାଣି ବହୁତ।
ଆପଣଙ୍କୁ କଣ ଲାଗିଲା ସଦା ବାବୁ, ଯାହାବି ଆମେ ରିସର୍ଚ୍ଚ
ଦେଖିଲେ ତ ସେଠି, ଆଉ କଣ ମୁଁ କହିବି?
ଆପଣ ସେ ଯୋଉ ପାଉଁଜି ଶବ୍ଦ ଶୁଣିଲେ?
ମୋ ପଛଟା ମାନେ କଲିଜା ବୋଧେ ମୁଁ ହେଲେ ବାହାରି ପଡିବ ପାଟି ଗୋଟେ।
ମାନେ ଏତେ ସିରିୟସ।
ଏତେ ଡରି ଯାଇଥିଲେ? ଯେତେବେଳେ ସେ ଲାଇଟ୍ ଧରିଥିଲେ, ଆମର ଡବଲ ଲାଇଟ୍ ଟା, ସେ ବୁଲେଇ ଦେଲେ ସେପଟକୁ, କହିଲେ କଣ ବୁଲେଇ ଦେଲେ?
ବୁଲେଇଲି ନା, ପାଉଁଶ ପାଖାପାଖି ପୁରା ଆସିଲା।
କାନ ପାଖରେ ସେ ଯୋଉ ସାଉଣ୍ଡ ସାଇଁକିନା।
ପାଖାପାଖି ପୁରା ଯେତେବେଳେ ପାଉଁଶ ଆସିଲା, sudden କିନା
ଏବେ ବି ସେ ଜିନିଷ ଭାବିଲା ବେଳକୁ ଦେହ ଶୀତେଇ ଯାଉଛି।
ନାଇଁ, ଏଇଟା ଗୋଟେ ଅଲଗା ଟାଇପ ର ଥିଲା। ଆମେ ଦେଖିଛୁ ଦିଟା ଏପିସୋଡ ରେ ଆମକୁ କିଛି ଛାଇ ଦେଖାଯାଇଛି, କ୍ୟାମେରାରେ ବି କଏଦ ହେଇଛି, କିନ୍ତୁ ଆଜିର ଯୋଉ ସୁଟିଂ ଟା ଇମାଜିନ ବାହାରେ, ପୁରା ପାଉଁଜି ଶବ୍ଦ Continue, ପୁରା
ମାନେ ଆଗ ପଟେ ବାଜୁଛି, ଏପଟେ ପଛ ପଟୁ ବାଜିକି ଆସୁଛି।
ଆକ୍ଚୁଆଲି ସମ୍ପୂର୍ଣ୍ଣ ପାହାଡ ଚଢିକି ଉପରେ ଥିଲେ, ମାନେ ପୁରା ଅନ୍ଧାର, କଳା ଅନ୍ଧାର ରାତି, ମେଘ ପାଗ,
continue।
ଯୋଉଠି ଲାଇଟ୍
ବର୍ଷା ବି ହଉଛି, ଲାଇଟ୍ ନାହିଁ, ଆଉ ତା ଭିତରେ ଏଇ ଯୋଉ ପାଉଁଜିର ଶବ୍ଦ କୋଉଠି ନା କୋଉଠି ନିହାତି ଭାବରେ ଭୟଙ୍କର ସୃଷ୍ଟି କଲା, ମନ ଭିତରେ ଭୟ ସୃଷ୍ଟି କଲା। ତ ଯାହା ବି ହେଲା, ଆଜିର ଇଏ ଥିଲା ଆଜି।
ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଏପିସୋଡ ବା ଆଜିର ଭିଡିଓ। ଯାହା ଦେଖିଲୁ ବା ଯାହା ଶୁଣିଲୁ, ଆପଣ ମାନେ ମଧ୍ୟ ସେୟା ଦେଖିଲେ, ସେୟା ଶୁଣିଲେ। ତେବେ ଆପଣ ମାନଙ୍କର ମତାମତ ଆପଣ କମେଣ୍ଟ ବକ୍ସରେ ନିହାତି ଜଣେଇବେ ନା କଣ ଏଇଆ ତ?
ତାପରେ ଆମେ ଗୋଟେ ଭଲ ଜାଗାକୁ ଯାଉଛୁ, ଯୋଉଠିକି ବହୁତ କିଛି ଅଛି, ଆଗରୁ କହିବିନି। ବାକି ରହିଲା ଆଜିର ଏଇ ଭିଡିଓରେ ଆପଣଙ୍କର ମତାମତ ଦେବେ, କଣ ଲାଗିଲା, କେମିତି ଲାଗିଲା। ଆମେ ପୁଣି ଥରେ ଲାଷ୍ଟକୁ କହୁଛୁ ଦର୍ଶକ ବନ୍ଧୁ, ଇଏ ଯୋଉ ରହିଛି ମଣିନାଗଙ୍କର ପୀଠ, ମା ମଣିନାଗ ଅଛନ୍ତି ଏଠି। ଭୂତ ପ୍ରେତ ନାହିଁ ବୋଲି ଆମକୁ ଲାଗୁଥିଲା, କିଛି ନାହିଁ ଆକ୍ଚୁଆଲି। ଆଉ ସେମିତି ଭୂତ ପ୍ରେତ ଆମେ କାହାକୁ ଦେଖିନୁ ମଧ୍ୟ, କିନ୍ତୁ ପାଉଁଜିର ସାଉଣ୍ଡଟା ଯୋଉ ହେଇଛି।
ସ୍ଥାନୀୟ ବାସିନ୍ଦା ଯୋଉ ଯାହା ବି କହୁଥିଲେ ସତ ଆଜ୍ଞା, 200% ସତ। ଯାହା ବି ହଉ, ଆଜ ତ ସମୟ ହେଇଗଲାଣି, ବହୁତ ଡେରି ହେଇଗଲାଣି। ପୁଣି ଦେଖା ହବା ଆଉ ଏକ ଦମଦାର ଏପିସୋଡ ସହିତ। ସେଥି ସମୟ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର।